ପୁଣି ଗୁରୁ ନାଁରେ କଳଙ୍କ। ବେଙ୍ଗାଲୁରୁରେ କଲେଜ ଛାତ୍ରୀଙ୍କୁ ଦୀର୍ଘଦିନ ଧରି ଅଧ୍ୟାପକଙ୍କ ଗଣଦୁଷ୍କର୍ମ ଓ ବ୍ଲାକମେଲ। ବାୟୋଲୋଜି ଓ ଫିଜିକ୍ସ ଅଧ୍ୟାପକଙ୍କ ସହିତ ସେମାନଙ୍କ ବନ୍ଧୁଙ୍କୁ ଗିରଫ କଲା ପୁଲିସ। ଶେଷ ମୁହୂର୍ତ୍ତରେ ଘୁଞ୍ଚିଲା ମୃତ୍ୟୁଦଣ୍ଡ। ୟେମେନରେ କେରଳ ନର୍ସ ନିମିଷା ପ୍ରିୟାଙ୍କୁ ବଡ଼ ଆଶ୍ୱସ୍ତି। ଦଣ୍ଡ ତାରିଖ ଘୁଞ୍ଚାଇବାକୁ ରାଜି ହେଲେ ମୃତକଙ୍କ ପରିବାର। ଆସନ୍ତାକାଲି ଥିଲା ନିମିଷାଙ୍କ ଜୀବନର ଅନ୍ତିମ ଦିନ। Welcome back Shubhanshu. ଅନ୍ତରୀକ୍ଷରେ ଇତିହାସ ରଚି ପୃଥିବୀ ପୃଷ୍ଠକୁ ଫେରିଲେ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଚାରି ମହାକାଶଚାରୀ। ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଲ୍ୟାଣ୍ଡିଂ ପରେ ସାରା ଦେଶରେ ଖୁସିର ଲହରୀ। ଭାରତ ଫେରିବାକୁ ଲାଗିବ ଆହୁରି ମାସେ। ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାର ଇନକ୍ୱାରି କରିବ ଚାରିଜଣିଆ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। 7 ଦିନରେ ରିପୋର୍ଟ ଦାଖଲର ନିର୍ଦ୍ଦେଶ। ସେପଟେ ଆଇସିସି କୋଅର୍ଡିନେଟରଙ୍କ ସୂଚନା, ଏଚ୍ଓଡିଙ୍କ ବଦଳି ପାଇଁ କହିଥିଲୁ। ଏଣେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନକୁ ଅପେକ୍ଷା। ପଞ୍ଚଭୂତରେ ବିଲୀନ ଏଫଏମ୍ କଲେଜ ପୀଡ଼ିତା ଅବିଶ୍ରାନ୍ତ ଲୁହ ଓ କୋହରେ ସୁନା ଝିଅ ସୌମ୍ୟାଶ୍ରୀଙ୍କୁ ବିଦାୟ ଦେଲା ପଳାସିଆ ଗାଁ। କାଲି ଏମ୍ସରେ ଜୀବନ ଯୁଦ୍ଧରେ ହାରିବା ପରେ ଆଜି ଜନ୍ମମାଟିରେ ହୋଇଛି ଶେଷକୃତ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ପରିବାରର ନିବେଦନ। ଲିଭିନି ସୌମ୍ୟାଶ୍ରୀଙ୍କ ଜୁଇ, ହେଲେ ପଲିଟିକାଲ ରୁଟି ସେକାରେ ବ୍ୟସ୍ତ ବିରୋଧୀ। ରାଜ୍ୟବ୍ୟାପୀ ବିଜେଡିର ପ୍ରତିବାଦ। 17ରେ କଂଗ୍ରେସର ଓଡ଼ିଶା ବନ୍ଦର ଡାକରା। ବେବିନା କୁନ୍ଦୁଲି କଥା ଉଖାରି କାଉଣ୍ଟର କଲା ବିଜେପି। ରାଜନୀତିରୁ କ୍ଷାନ୍ତ ରହିବାକୁ ପୀଡ଼ିତାଙ୍କ ବାପାଙ୍କ ଗୁହାରି। ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି। ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ମହାମହିମଙ୍କ ଆହ୍ୱାନ, ଚାକିରି କରିବାକୁ ନୁହେଁ, ଚାକିରି ଦେବାକୁ କର ପ୍ରୟାସ। 329 ଜଣଙ୍କୁ ଦିଆଗଲା ଡିଗ୍ରୀ ଉପାଧି।